ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏ ରେସିପିଟି ରହିଛି ସମ୍ପୂର୍ଣ୍ଣ ଭାବରେ ୟୁନିକ୍ ଡିଫରେଣ୍ଟ ଟାଇପ୍ର ପରଠା ରେସିପି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଷ୍ଟରେ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ଦେଖନ୍ତୁ, ଗୋଟେ ବଡ଼ ବାଉଲ୍ ନେଇଛି ଏବଂ ସେଥିରେ ମୁଁ 2 କପ୍ ଅଟା ଦେଇଦେଉଛି। ଏବେ ଏଥିରେ ମୁଁ ଦେଉଛି 3 ବଡ଼ ସ୍ପୁନ୍ ମିଲ୍କ ପାଉଡ଼ର। ଆପଣ ଯେକୌଣସି ପ୍ରକାର ମିଲ୍କ ପାଉଡ଼ର ଏଥିରେ ବ୍ୟବହାର କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ଛୋଟ ସ୍ପୁନ୍ ଦେଉଛି ଏଥିରେ ଚିନି। ଏବେ ଏଇ ଶୁଖିଲା ଜିନିଷ ଗୁଡ଼ିକୁ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି ଅଟା ସହିତ। ଏବେ ମୁଁ ନେଇଛି କ୍ଷୀର ଏବଂ କ୍ଷୀରଟି ପୁରା ହାଲକା ଉଷୁମ ରହିଛି। ଉଷୁମ କ୍ଷୀରରେ ଆଜି ଆମେ ଅଟାଟିକୁ ଚକଟିବା। ତ ଏବେ କ୍ଷୀର ଦେଇ ଆମେ ଯେମିତି ଅଟାର do ପ୍ରସ୍ତୁତ କରୁ, ସେମିତିକା ଭଲ ଭାବରେ ସଫ୍ଟ do ପ୍ରସ୍ତୁତ କରିନେବା ଏବଂ ଉପରେ ଗୋଟେ ସ୍ପୁନ୍ ଘିଅ ମୁଁ ଦେଇ ନେଉଛି। ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ରେ, ଛୋଟ ଗ୍ଲାସ୍ ଯେଉଁ ଛୁଆମାନେ ପିଅନ୍ତି, ସେଇଥିରେ ପୁରା ଗ୍ଲାସ୍ ବି କ୍ଷୀର ନେଇନଥିଲି ଏବଂ ସେଥିରୁ ମଧ୍ୟ ଅଳ୍ପ ଆମର ବଞ୍ଚିଗଲା। ତ ଏବେ ଘିଅ ଦେଲା ପରେ ଭଲ ଭାବରେ ତାପରେ ଆଉ ଥରେ ଚକୁଟି ନେବା ଏବଂ ଏହାକୁ ଢଙ୍କେଇକି ମୁଁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେଇଥିଲି। ଏବେ ଏହାର ଆମେ ପରଟା ବନେଇ ନେବା। ତ ଗୋଟେ ବୋର୍ଡ଼ରେ ମୁଁ ପ୍ରଥମେ ଅଟା କିଛି ଛିଞ୍ଚି ଦେଉଛି ଏବଂ ଉପରେ ମୁଁ ରୋଟିର ସେପ୍ ବନେଇ ନେଉଛି। ପତଳା ଯେମିତି ଆପଣ ରୋଟି ବନାନ୍ତି, ସେମିତିକା ରୋଟି ପ୍ରଥମେ ବନେଇ ନେବା। ଏବେ ଏହା ଉପରେ ମୁଁ କିଛି ଗୋଟେ ସ୍ପୁନ୍ ପାଖାପାଖି ଘିଅକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି ଚାରିଆଡ଼କୁ। ଏବେ ଆମେ ଉପରେ ଅଳ୍ପ ଅଟାକୁ ଛିଞ୍ଚି ନେବା ଏବଂ ଦୁଇ ସାଇଡ଼କୁ ପ୍ରଥମେ ଫୋଲ୍ଡ କରିନେବା। ତା ଉପରେ ପୁଣି ଅଳ୍ପ ଟିକେ ଖାଲି ଘିଅକୁ ମାଲିସ କରିଦେଲି ଏବଂ ପୁଣି ଅପୋଜିଟ୍ ସାଇଡ଼୍ରେ ଆମେ ଫୋଲ୍ଡ କରିନେବା। ଏବେ ଆଉ ଟିକେ ଅଳ୍ପ ଅଟାକୁ ଡଷ୍ଟ କରି ସେଥିରେ ମୁଁ ସ୍କୋୟାର ସେପ୍ର ପରଟାଟି ବନେଇ ନେଉଛି। ଭିତରେ ଯେଉଁ ଆମେ ଘିଅ ଦେଲେ, ସେଥିପାଇଁ ଦେଖିବେ ପରଟା ବହୁତ ସୁନ୍ଦର ଭାବରେ ଫୁଲିବ, ତା ସହିତ ବହୁତ ହି ସଫ୍ଟ ହେବ। ହାତରେ ଧରୁ ଧରୁ ପରଟା ଛିଡ଼ିଯିବ, ମାନେ ଏତେ ସୁନ୍ଦର ଭାବରେ ପରଟାଟି ବନିବ। ତ ଗୋଟେ ସାଇଡ଼୍ ହେଲା ପରେ ଅନ୍ୟ ପଟକୁ ଆମେ ଅଲଟେଇ ନେବା ଏବଂ ଉପରେ ଜଷ୍ଟ ଘିଅ ଖାଲି ଅଳ୍ପ ଲଗେଇ ନେବା। ବହୁତ ହି ବଢ଼ିଆ ଭାବରେ ଦେଖିବେ ଆମର ଏଇ ପରଟା ଗୁଡ଼ିକ ସବୁ ଗୁଡ଼ିକ ଫୁଲିବ ଏବଂ ଦି ସାଇଡ଼କୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ପରଟାଟିକୁ ସେକି ନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ବା ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ପରଟା କେତେ ସୁନ୍ଦର ଭାବରେ ଫୁଲୁଛି। ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଛୋଟ ଛୁଆମାନେ ଯଦି ପରଟା କିମ୍ବା ରୁଟି ଖାଇବା ପାଇଁ ପସନ୍ଦ ବି କରୁନଥିବେ, ସେମାନେ ଦେଖିବେ କେତେ ବଢ଼ିଆ ଭାବରେ ଏଇ ପରଟାଟିକୁ ନିଜେ ନିଜେ ଖାଇନେବେ। ତ ଏବେ ମୁଁ ସବୁଗୁଡ଼ିକ ପରଟାକୁ ସେଇ ପ୍ରୋସେସ୍ରେ ବନେଇ ନେଉଛି। ସବୁଗୁଡ଼ିକ ପରଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ଆମର। ତାହେଲେ ଏଇ ପ୍ରୋସେସ୍ରେ ନିଶ୍ଚୟ ଭାବରେ ଥରେ ପରଟା ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓ ସହିତ। ଘରେ ସମସ୍ତଙ୍କୁ ଏମିତି ସଫ୍ଟ ପରଟା ବନେଇକି ଖୁଆନ୍ତୁ। Bye bye.